ଛତିଶଗଡ଼ ବସ୍ତର ଅଞ୍ଚଳରେ 29ଟି ଗାଁରେ ପ୍ରଥମ ଥର ପାଇଁ ସ୍ୱାଧୀନତା ଦିବସ ପାଳିତ ହୋଇଛି। ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନା ସୀମାନ୍ତ ଛତିଶଗଡ଼ର ଏହି ଅଞ୍ଚଳରେ ଦୀର୍ଘ ଦିନ ଧରି ନକ୍ସଲ ଉପଦ୍ରବ ଲାଗି ରହିଥିଲା। ପୂର୍ବରୁ ଏସବୁ ଅଞ୍ଚଳରେ ନକ୍ସଲମାନେ ସ୍ୱାଧୀନତା ଓ ସାଧାରଣତନ୍ତ୍ର ଦିବସରେ କଳା ପତାକା ଉଡ଼ାଇଥିବାର ନଜର ରହିଛି। ଏଥର ଏହି 29ଟି ଗାଁରେ ପ୍ରଥମ ଥର ପାଇଁ ପାଳନ ହୋଇଛି ସ୍ୱାଧୀନତା ଦିବସ, ଉଡ଼ିଛି ତ୍ରିରଙ୍ଗା। ଏଥିପାଇଁ ପୋଲିସ ଓ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଗତ ଏକ ବର୍ଷ ମଧ୍ୟରେ 29ଟି ଗାଁରେ 29ଟି ପୋଲିସ ଶିବିର ପ୍ରତିଷ୍ଠା ହୋଇଛି। ଆଉ ଏହାପରେ ତ୍ୱରାନ୍ୱିତ ହୋଇଛି ବିକାଶ କାମ। ସ୍ୱାଧୀନତା ଦିବସ ଉତ୍ସବରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଗାଁ ଲୋକମାନେ ଉତ୍ସାହର ସହିତ ସ୍ୱାଧୀନତା ଦିବସ ଉତ୍ସବରେ ଅଂଶଗ୍ରହଣ କରିଥିଲେ। ଛତିଶଗଡ଼ ବସ୍ତର ଅଞ୍ଚଳରେ 29ଟି ଗାଁରେ ପ୍ରଥମ ଥର ପାଇଁ ସ୍ୱାଧୀନତା ଦିବସ ପାଳିତ ହୋଇଛି। ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନା ସୀମାନ୍ତ ଛତିଶଗଡ଼ର ଏହି ଅଞ୍ଚଳରେ ଦୀର୍ଘ ଦିନ ଧରି ନକ୍ସଲ ଉପଦ୍ରବ ଲାଗି ରହିଥିଲା। ପୂର୍ବରୁ ଏସବୁ ଅଞ୍ଚଳରେ ନକ୍ସଲମାନେ ସ୍ୱାଧୀନତା ଓ ସାଧାରଣତନ୍ତ୍ର ଦିବସରେ କଳା ପତାକା ଉଡ଼ାଇଥିବାର ନଜର ରହିଛି। ଏଥର ଏହି 29ଟି ଗାଁରେ ପ୍ରଥମ ଥର ପାଇଁ ପାଳନ ହୋଇଛି ସ୍ୱାଧୀନତା ଦିବସ, ଉଡ଼ିଛି ତ୍ରିରଙ୍ଗା। ଏଥିପାଇଁ ପୋଲିସ ଓ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଗତ ଏକ ବର୍ଷ ମଧ୍ୟରେ 29ଟି ଗାଁରେ 29ଟି ପୋଲିସ ଶିବିର ପ୍ରତିଷ୍ଠା ହୋଇଛି। ଆଉ ଏହାପରେ ତ୍ୱରାନ୍ୱିତ ହୋଇଛି ବିକାଶ କାମ। ସ୍ୱାଧୀନତା ଦିବସ ଉତ୍ସବରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଗାଁ ଲୋକମାନେ ଉତ୍ସାହର ସହିତ ସ୍ୱାଧୀନତା ଦିବସ ଉତ୍ସବରେ ଅଂଶଗ୍ରହଣ କରିଥିଲେ।